ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ରୋହିତ ଶର୍ମାଙ୍କ 400 ଛକା, ଗେଲ୍ ଏବଂ ଆଫ୍ରିଦିଙ୍କ କ୍ଲବରେ ସାମିଲ ହେଲେ ରୋହିତ ଶର୍ମା। ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ନିଜ ନାଁରେ କରିଛନ୍ତି ବଡ଼ କୀର୍ତ୍ତିମାନ। ପ୍ରଥମ ଭାରତୀୟ ଭାବରେ ସେ ଏହି ରେକର୍ଡ ଅଧିକାରୀ ହୋଇଛନ୍ତି। ଗେଲ୍ 534 ଛକା ମାରିଥିବା ବେଳେ ସାହିଦ ଆଫ୍ରିଦି 476 ଛକା ମାରିଛନ୍ତି। ଏହା ସହିତ ଭାରତ ଟି-20 ସିରିଜ୍କୁ 2-1ରେ କବ୍ଜା କରିନେଇଛି। ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କ ଦମଦାର ଇନିଂସ ଦେଖିବାକୁ ମିଳିଥିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚୌକା ଏବଂ ଛକାର ବର୍ଷା ଦେଖିବାକୁ ମିଳିଥିଲା। ରୋହିତ ଶର୍ମା 34 ବଲ୍ରେ 5 ଛକା ସହିତ 71 ରନ୍ କରି ଆଉଟ୍ ହୋଇଥିଲେ। ଲୋକେଶ ରାହୁଲ 56 ବଲ୍ରେ ବିସ୍ଫୋରକ 91 ରନ୍ କରିଥିଲେ। ପରେ କୋହଲିଙ୍କ ଛକା ଦର୍ଶକଙ୍କୁ ମତୁଆଲା କରିଥିଲା। 7ଟି ଛକା ଏବଂ 4ଟି ଚୌକା ସହିତ ମାତ୍ର 29 ବଲ୍ରେ କରିଥିଲେ ଅପରାଜିତ 70 ରନ୍। 241 ରନ୍ର ବିଶାଳ ସ୍କୋର ପାର କରିବା ଲକ୍ଷ୍ୟରେ ୱେଷ୍ଟଇଣ୍ଡିଜ୍ ଟିମ୍ ବ୍ୟାଟିଂ କରିବାକୁ ଆସିଥିଲା। ହେଲେ ପ୍ରଥମରୁ ଭାରତୀୟ ବୋଲରଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ ହରାଇ କରିଥିଲା ମାତ୍ର 173 ରନ୍। ଫଳରେ ସିରିଜ୍କୁ 2-1ରେ ଜିତି ନେଇଛି team India. KL Rahul man of the match ହୋଇଥିବା ବେଳେ captain Virat Kohli man of the series ହୋଇଛନ୍ତି।